ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଏବେ ଗୋଟିଏ ଖବର ବେଶ ଚର୍ଚ୍ଚାରେ ରହିଛି। ସେ ଖବର ହେଉଛି ରିଜର୍ଭ ବ୍ୟାଙ୍କ ସାମ୍ନାରେ ଏବେ ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର। ଆଉ ଯେଉଁମାନେ ଲମ୍ବା ଲାଇନ୍ ଲଗାଉଛନ୍ତି, ସେମାନେ ଏଥିପାଇଁ ଲାଇନ୍ ଲଗାଉଛନ୍ତି, ନୋଟ୍ ବଦଳ କରିବା ପାଇଁ ଆସୁଛନ୍ତି। ଏଥିରେ ଏତେ ଚର୍ଚ୍ଚା କରିବାର କାରଣ ଏଥିପାଇଁ ରହିଛି ବା ଆ ପଛର କାରଣଟି ହେଉଛି, ଯେଉଁମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି ସେମାନଙ୍କୁ 300 ଟଙ୍କା କମିଶନ ଦିଆଯାଉଛି। କାରଣ ଏ ଟଙ୍କା ସେମାନଙ୍କର ନୁହେଁ, ସେମାନେ ଅନ୍ୟର ଟଙ୍କାକୁ ବଦଳ କରିବା ପାଇଁ ଆସୁଛନ୍ତି। 20,000 ଟଙ୍କା ବଦଳିଲେ ତାଙ୍କୁ 300 ଟଙ୍କା କମିଶନ ମିଳୁଛି। ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଇଓଡବ୍ଲ୍ୟୁ, ଇଡି ବର୍ତ୍ତମାନ ପୁରା ଘଟଣାକୁ ନେଇ ତଦନ୍ତ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହା ଟଙ୍କା ସେମାନେ ନେଇ ଆସୁଛନ୍ତି? ଏ କଳା ଟଙ୍କା କାହାର? ଆଉ ଯେଉଁମାନେ ଲମ୍ବା ଲାଇନ୍ ଲଗାଉଛନ୍ତି ତାଙ୍କୁ କିଏ ବର୍ତ୍ତମାନ ଟଙ୍କା ଦେଉଛି? ଆଉ ପଛରେ କାହାର ହାତ ରହିଛି? ଏ ସବୁକୁ ନେଇ ଅନେକ ପ୍ରଶ୍ନ, ଯାହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପ୍ରକୃତରେ ତଦନ୍ତରେ କିଛି ଫଳାଫଳ ସାମ୍ନାକୁ ଆସିବ କି? କାରଣ ବହୁତ ଆଗରୁ ଆପଣ ଜାଣିଥିବେ କି ଡେଟ୍ ମଧ୍ୟ ଦିଆଯାଇଥିଲା ଟଙ୍କା ବଦଳ ପାଇଁ। ହଠାତ୍ ଏ ଲମ୍ବା ଲାଇନ୍ ବା ଏତେ ଗହଳି କାହିଁକି ଲାଗିଲା? ଯେତେବେଳେ ତାକୁ ନେଇ ଖୋଳତାଡ଼ ଆରମ୍ଭ ହେଲା, ପୁରା ଘଟଣା ସାମ୍ନାକୁ ଆସିଲା। ଯେଉଁମାନଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଆମ ରିପୋର୍ଟର ପଚାରିଥିଲେ, ପ୍ରାୟ ସମସ୍ତେ କହିଥିଲେ କି 20,000 ଟଙ୍କା ତାଙ୍କ ପାଖରେ ଅଛି ଆଉ ସେମାନେ ତାଙ୍କ ଟଙ୍କା ନେଇ ଆସୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଖୋଳତାଡ଼ ଆରମ୍ଭ ହେଲା ପରେ ସେମାନେ ମାନିଥିଲେ କି ତାଙ୍କୁ କମିଶନ ମିଳୁଛି, ଟଙ୍କା ବଦଳରେ ତାଙ୍କୁ କମିଶନ ମିଳୁଛି। କିନ୍ତୁ ସେମାନେ ଜାଣିନାହାନ୍ତି କିଏ ସେ ଟଙ୍କା ଦେଉଛି, କାରଣ ତାଙ୍କୁ ଜଣଙ୍କ ଥ୍ରୁରେ ଟଙ୍କା ଦିଆଯାଉଛି। ପୁରା ଘଟଣାକୁ ନେଇ ଦର୍ଶକ ବନ୍ଧୁ ଆଲୋଚନା କରିବା। ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରହିଥିଲା 2000 ଟଙ୍କାକୁ ବଦଳ କରିବା ପଛରେ, ସେ ଉଦ୍ଦେଶ୍ୟ ତ ସାଧିତ ହେଲା ନାହିଁ, କିନ୍ତୁ କଳା ଟଙ୍କାକୁ କିଭଳି ଭାବେ ଧଳା ଟଙ୍କା କରାଯାଉଛି ଆଉ ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ କିଭଳି ଭାବେ 300 ଟଙ୍କାର କମିଶନ ଦେଇ ଏଇ ଟଙ୍କା ବଦଳ କରାଯାଉଛି, ପୁରା ଘଟଣାକୁ ନେଇ ଆଲୋଚନା କରିବା। କାରଣ ଚର୍ଚ୍ଚାରେ 2000 ଟଙ୍କିଆ ସ୍କାମ। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ପୂର୍ବତନ ପୁଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଡିବେଟ୍ ଟାଇମ୍କୁ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ତ୍ରିପାଠୀ, ଆପଣଙ୍କ ମଧ୍ୟ ସ୍ୱାଗତ। ରାଜନାରାୟଣ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବି। ପୁରା ଘଟଣାକୁ ନେଇ ବେଶ ଚର୍ଚ୍ଚା, କିନ୍ତୁ ପ୍ରଶ୍ନ ହେଲା କି ବର୍ତ୍ତମାନ ସମୟରେ ଯେଉଁମାନେ ଆସୁଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ତାଙ୍କୁ କମିଶନ ମିଳୁଛି। ଇଓଡବ୍ଲ୍ୟୁ କଥା କୁହନ୍ତୁ, ଇଡି କଥା କୁହନ୍ତୁ, ତଦନ୍ତ ଆରମ୍ଭ କରିଛନ୍ତି, କିଛି ଫଳାଫଳ ମିଳିବ?
ଦେଖନ୍ତୁ, ଫଳାଫଳ ମିଳିବାର ଚାନ୍ସେସ୍ ବହୁତ କମ୍। ଏଇଥିଯୋଗୁଁ ମୁଁ କହୁଛି ବହୁତ କମ୍, କାହିଁକି ନା ଯେଉଁମାନେ ଆସି ଛିଡ଼ା ହେଉଛନ୍ତି, ବର୍ତ୍ତମାନ ଆରବିଆଇର ଗାଇଡ଼ଲାଇନ୍ ଯାହା ଅଛି ଯେ ଜଣେ ଲୋକ ଏକ୍ସଚେଞ୍ଜ କରିପାରିବ କିମ୍ବା ଆକାଉଣ୍ଟରେ ଡିପୋଜିଟ୍ କରିପାରିବ। ଏକ୍ସଚେଞ୍ଜ କରିବା ପାଇଁ ହେଲେ ତାକୁ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଦେବାକୁ ପଡ଼ିବ ଏବଂ ସେ ଏକ୍ସଚେଞ୍ଜ କରିବ। ବାକି କଥା ହେଉଛି, ଏବେ ଯିଏ ଏକ୍ସଚେଞ୍ଜ କରିବାକୁ ଆସୁଛି ସେଇଟା ତା ନୋଟ୍ କି ଆଉ କାହା ନୋଟ୍, ଏମାନେ ବି ଆଡ଼ମିଟ୍ କରୁଛନ୍ତି ଯେ ଏଗୁଡ଼ାକ ଆମ ନୋଟ୍ ନାହିଁ, ଆମେ କିଛି ପଇସା ପାଇକିନା ଆମେ କରୁଛୁ। ଆଚ୍ଛା, ସେଥିରେ ଗୋଟିଏ ଜିନିଷ, କିଛି ଲୋକ ମନେକର ସପୋଜ ଆପଣ ଧରି ନିଅନ୍ତୁ, ଏମିତି ବି କିଛି ପରିବାର ପାଇବେ ଯେଉଁମାନେ କି ଏଜେଡ୍ ଲୋକ, ସେମାନେ ମନେକର ଯିବାକୁ ଚାହିଁବେନି, ସେମାନେ କାହାକୁ ଗୋଟେ କାହାର ସାହାଯ୍ୟ ନେବେ ଯେ ତମେ ଡିପୋଜିଟ୍ କରିଦିଅ, ମୁଁ ତୁମକୁ କିଛି କମିଶନ ଦେଇଦେବି, ଯେମିତି ଆପଣ ମାର୍କେଟକୁ ପରିବା ପାଇଁ ପଠାଉଛନ୍ତି ସେଇଭଳି। ତେଣୁ ଏଠି କ୍ଲିୟର କଟ୍ ଗାଇଡ଼ଲାଇନ୍ ଇଏ ରହିବା ଦରକାର ଯେ ଜଣଙ୍କର ନୋଟ୍ଟା ଯିଏ ଏକ୍ସଚେଞ୍ଜ କରିବ ସେ ନିଜେ ହିଁ ଏକ୍ସଚେଞ୍ଜ କରିବ, ନିଜେ ହିଁ ଦେବ। ଏଥିରେ ଯଦି ସପୋଜ ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଜଣକୁ ବି ଟ୍ରେସ୍ କରିବେ, କେମିତି ଟ୍ରେସ୍ କରିବେ? ସେଇଠି ଫିଜିକାଲି ଯିବେ, ତାଙ୍କର ଆଇଡେଣ୍ଟିଫିକେସନଟାକୁ ଆପଣ ପ୍ରୁଫ୍ ମାନେ ଆକ୍ଚୁଆଲି ଭେରିଫାଇ କରିବା ଦରକାର, ସେଇ ଲୋକ ଯେଉଁ ଆଇଡେଣ୍ଟିଫିକେସନ୍ ଦେଇଛି ସେ ଆଇଡେଣ୍ଟିଫିକେସନଟା ଠିକ୍ ନା ନାହିଁ, ମାନେ ଆଧାରଟା ତାର ପ୍ରକୃତରେ ଠିକ୍ ନା ନାହିଁ। ସେଟା ଯଦି ଭେରିଫାଇ ହେଉଥିବ ତ ଠିକ୍ କଥା, ଯଦି ଭେରିଫାଇ ନ ହେଇଥିବ ତାପରେ ସେ ଡକୁମେଣ୍ଟଟାକୁ ଦେଖିଲେ ମଧ୍ୟ ସେ ଲୋକକୁ ଆପଣ ପଛରେ ବି ଟ୍ରେସ୍ କରିପାରିବେନି। ତେଣୁ ଫାଷ୍ଟ ଗୋଟେ ହେଉଛି ସେଇ ଯେଉଁ ଡକୁମେଣ୍ଟ ଦେଉଛି ସେଟା ଜେନୁଇନ୍ ଡକୁମେଣ୍ଟ। ସେକେଣ୍ଡ ଜିନିଷ, ସିଏ କାହାଠୁ ସେ ଟଙ୍କାଟା ଆଣିଛି ତାକୁ ଆପଣ ଯିବେ, ପୁଣି ସିଏ ବି ଆଉ କାହା ଥ୍ରୋରେ ଆଣିଥିବ। ସପୋଜ ଆପଣ ଧରନ୍ତୁ ଗୋଟେ ବସ୍ତି ବାସିନ୍ଦାରେ, ବସ୍ତିରେ 50 ଜଣ ଲୋକଙ୍କୁ ଜଣେ ଲୋକ ସେ ହ୍ୟାଣ୍ଡେଲ କରୁଛି, ଗୋଟେ ହ୍ୟାଣ୍ଡେଲ କରୁଛି। ସିଏ ସପୋଜ 50ଟା ଲୋକକୁ ସେ ଦେଲା ଯେ ତମେ ଛିଡ଼ା ହୁଅ, ମୁଁ ତମକୁ 300 ଲେଖା ଲେଖାଏଁ ଦେବି। ସିଏ ଲୋକକୁ ଯିଏ ତାକୁ 50ଟା ଲୋକକୁ ହ୍ୟାଣ୍ଡେଲ କରୁଛି, ତାକୁ କିଏ ହ୍ୟାଣ୍ଡେଲ କରୁଛି? ଏଇଭଳି ଆପଣ ପୁରା ଟ୍ରେସ୍ କରିବେ ଯେ ସେ ଟଙ୍କାଟା ପଠେଇଛି କିଏ। ଆଚ୍ଛା, ଏଥିରେ ଯଦି ବ୍ୟାକଗ୍ରାଉଣ୍ଡକୁ ଯିବେ ଆପଣ ଦେଖିବେ, ଓଡ଼ିଶା କଣ୍ଟେଷ୍ଟରେ ଯାହା ଗୋଟେ ପେପରରେ ବାହାରିଥିଲା, 3 ମାସ ଧରି 50 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରାଯାଇଥିଲା ଗଲା ମାନେ ଆକ୍ଚୁଆଲି 3 ମାସରେ। ଏବେ ଗୋଟେ ଗୋଟେ ଦିନରେ ପ୍ରାୟ ପାଖାପାଖି ଆପଣ ଗଲା 15 ଦିନରେ 20 କୋଟିରୁ ଉର୍ଦ୍ଧ୍ୱ କେବଳ ଖାଲି 95% ତା ଭିତରୁ କରାଯାଇଛି। କ'ଣ କରାଯାଇଛି ନା ଏକ୍ସଚେଞ୍ଜ କରାଯାଇଛି ଏଇ ଗଲା ଯେଉଁ ଆରବିଆଇ ଶାଖା କାର୍ଯ୍ୟାଳୟରେ। ଆଚ୍ଛା, ତା ମାନେ ଏଥିରୁ ଯାହା ଜଣାପଡ଼ୁଛି ସେ ଲୋକ ଅପେକ୍ଷା କରିଥିଲେ କେବେ, କାରଣ ସେତେବେଳେ ଥିଲେ କ'ଣ ବ୍ୟାଙ୍କରେ କମ୍ ଲୋକ ଥାନ୍ତେ, ତେଣୁ ଗୋଟେ ଲୋକକୁ ଯେଉଁ ମାନେ ତା ପାଇଁ ସୁବିଧା ଯେ ସେ ଆକ୍ଚୁଆଲି ଡିପୋଜିଟ୍ କରିବା ପାଇଁ ତ ସୁବିଧା ହେବନି, କାରଣ ଦୁଇ ଚାରିଟା ଲୋକକୁ ବ୍ୟାଙ୍କ ଷ୍ଟ୍ରିକ୍ଟଲି ହ୍ୟାଣ୍ଡେଲ କରିବେ। ବର୍ତ୍ତମାନ କ'ଣ, ବର୍ତ୍ତମାନ ଗୋଟେ ଲମ୍ବା ଲାଇନ୍ ଲାଗିଛି, ଏତେ ଲମ୍ବା ଲାଇନ୍ରେ ଆପଣ କେତେ ତାଙ୍କୁ ଗୋଟେ ଅଫିସ।
ତେଣୁ ତାଙ୍କୁ ସୁବିଧା ହେଉଛି ଯେ ଏଇ ମୋମେଣ୍ଟରେ ଏକ୍ସଚେଞ୍ଜଟା କରିବାଟା ହେଉଛି ସୁବିଧା।
କିନ୍ତୁ ରାଜନାରାୟଣ, ଆରବିଆଇ ତରଫରୁ ଏକଥା ମଧ୍ୟ କୁହାଯାଇଛି କି ଯଦି ସେମାନେ ନିୟମରେ ଆସୁଛନ୍ତି, ଆମେ କରିପାରିବୁ କ'ଣ? କାରଣ ଯେଉଁ ଡକ୍ୟୁମେଣ୍ଟ ଦରକାର, ସେ ଡକ୍ୟୁମେଣ୍ଟ ତାଙ୍କ ହାତରେ ଅଛି ଆଉ ସେମାନେ 20,000 ଟଙ୍କା ଆଣୁଛନ୍ତି, ଯାହା ମଧ୍ୟ ନିୟମ ରହିଛି। ତେଣୁ କରିବେ କ'ଣ?
ତାଙ୍କ ପଏଣ୍ଟ ପୁରା ଠିକ, କାରଣ ସେମାନେ ବି କ'ଣ କରିପାରିବେ ଦେଖନ୍ତୁ। କିନ୍ତୁ କଥା ହେଉଛି, ଆଜିକା ଡେଟ୍ରେ ଯେତେବେଳେ ଜନଧନ ଆକାଉଣ୍ଟ ଏତେ ମାତ୍ରାରେ ଅଛି ବ୍ୟାଙ୍କରେ, ଆପଣ ଏଇ ଯେଉଁ ନିୟମଟି କାହିଁ କରାଯାଇଛି ଆପଣଙ୍କର ଏକ୍ସଚେଞ୍ଜ, ମୁଁ ଜାଣି ବ୍ୟକ୍ତିଗତ ମତ ମୋର ଏଇଟା, ଏକ୍ସଚେଞ୍ଜର ସ୍କୋପ୍ ଦେବା କଥା ନୁହେଁ। ଏକ୍ସଚେଞ୍ଜ ଆପଣ ବ୍ୟାଙ୍କରେ ଡିପୋଜିଟ୍ କଲେ କ'ଣ ହେବ? ହଁ, ଏହା ହେଇପାରେ ଯେଉଁମାନେ ଆପଣ କହୁଛନ୍ତି ସାଧାରଣ ଲୋକ। ଦେଖନ୍ତୁ, ଗୋଟେ ସାଧାରଣ ଲୋକ ଡେଫିନେସନ୍ କ'ଣ? 2000 ଟଙ୍କା ଗୋଟେ ପରିବା ବିକାଳି ପାଖରେ ରହିବ କି? ଆପଣ ଭାବନ୍ତୁ, 2000 ଟଙ୍କିଆ ଆପଣ ଯେତେବେଳେ ଗୋଟେ ପରିବା କିଣୁଛନ୍ତି, ଗୋଟେ ସାଧାରଣ ଲୋକକୁ ଡିଲ୍ କରୁଛନ୍ତି, ଆପଣ ତାକୁ ମାକ୍ସିମମ୍ କେତେ ଦେଉଥିବେ? ଗୋଟେ ଡେଲି ଲେବର ମାକ୍ସିମମ୍ କେତେ ପାଉଥିବ ସେ? 500-700 ଟଙ୍କା ଭିତରେ ପାଉଥିବ। ତେଣୁ ସିଏ 2000 ଟଙ୍କା ସେ ତ ସେ ରଖିବନି କେବେ 2000 ଟଙ୍କା।
ନାଇଁ, ପ୍ରାୟ ନାଇଁ, ଯେତେବେଳେ କୁହା ବି ହେଲା ରାଜନାରାୟଣ, ଯେତେବେଳେ କୁହାଗଲା 2000 ଟଙ୍କା ନୋଟ ବଦଳ କଥା, ସେତେବେଳେ ଦେଖିବେ ବି ମାର୍କେଟରେ ନଥିଲା।
ଯଦି ଗୋଟେ ବିଜନେସମ୍ୟାନ, ଛୋଟ ବିଜନେସମ୍ୟାନ ଡିପୋଜିଟ୍ କରିବ।
ଯେଉଁମାନେ ମିଡିଲ କ୍ଲାସ ଫ୍ୟାମିଲି ଅଛନ୍ତି, ତାଙ୍କ ପାଖରେ ବହୁତ କମ୍ ଥିଲା ସର୍କୁଲେସନ, ସେତେବେଳେ ବହୁତ କମ୍ ହେଇଯାଇଥିଲା ଦେଖିବେ। କିନ୍ତୁ ଏବେ ଯାହା ଦେଖିବେ, ଗୋଟେ ଡାଟା ଯାହା ରହିଛି, ମେ 19, 2023ରେ 3,56,000 ମାର୍କେଟରେ ଥିଲା ସର୍କୁଲେସନ କଥା। ଏବେ କୁହାଯାଉଛି
ସେତେବେଳକୁ ବି ଯୋଉ ଡେଟ୍ କହିଲେ, ସେଇ ଡେଟ୍ରେ ବି ଯେତିକି 2000 ଟଙ୍କା ନୋଟର ସର୍କୁଲେସନ କେତେ ଥିଲା ମାର୍କେଟରେ ଦେଖିବେ, ସେ ପ୍ରାୟ ପାଖାପାଖି 40%କୁ ଚାଲି ଆସିଥିବ। ସେ ମାନେ ଯୋଉ କହିଲେ 3 ଲକ୍ଷ, ସେଟା ପ୍ରାୟ 50% ପାଖାପାଖି ସେଇ ଡେଟ୍ରେ ଖସି ଆସିଥିଲା। ତେଣୁ ତାପରେ ଧୀରେ ଧୀରେ ଦେଖିବେ, ମାନେ ତା ମାନେ 50% ହୋର୍ଡିଂ ହେଇସାରିଥିଲା। ଏବେ ବି ଯାହା ଡାଟା ଗୁଡ଼ାକ ଦଉଛି, ସେ ବି ଡାଟା କହୁଛି ସେ 2000 ଟଙ୍କିଆ ନୋଟ୍ ହୋର୍ଡିଂ ଥିଲା। କାହିଁକି? ଆପଣ ଉଦାହରଣ ଦେଖନ୍ତୁ, ଲୋକ କେତେ ଡିପୋଜିଟ୍ କରୁଥିଲେ 3 ମାସ ଧରି। ଯାହା ଡାଟା ଆସୁଛି ଯେ 50 ଲକ୍ଷ ଟଙ୍କା ଟୋଟାଲ ଡିପୋଜିଟ୍ ହେଇଥିଲା। ବର୍ତ୍ତମାନ ଦିନକୁ 2 କୋଟି ଲେଖାଏଁ ଆପଣଙ୍କର ଲୋକ ଡିପୋଜିଟ୍ କରୁଛନ୍ତି, ତା ମାନେ ଏକ୍ସଚେଞ୍ଜ କରୁଛନ୍ତି। ତା ମାନେ କ'ଣ? ତା ମାନେ ଏଥିରୁ ଯାହା ଜଣାପଡୁଛି, ଗୋଟା ମୋଷ୍ଟଲି ହୋର୍ଡିଂ ପଇସା।
ତ ଆପଣ କହୁଛନ୍ତି ଜଣା ପଡ଼ିବନି। ମୁଁ ଫେରିବି ରାଜନାରାୟଣ, ଫେରିବି। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସୂର୍ଯ୍ୟମଣି ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଅପରାଧିକ ପ୍ରୋସେସ୍ ଅଛି, ବେଳେବେଳେ ସାଧାରଣ ଲୋକଟିଏ ଜାଣିପାରେନି। ଖାସ କରି ଯଦି ଦେଖିବେ ଏଠି ଇକୋନୋମିକାଲି ଯେଉଁମାନେ ବ୍ୟାକୱାର୍ଡ ଅଛନ୍ତି, ବସ୍ତି ବାସିନ୍ଦା କଥା କୁହନ୍ତୁ, ଦିନ ମଜୁରିଆ କଥା କୁହନ୍ତୁ, ସେମାନେ ସିଧା ସିଧା ମାନୁଛନ୍ତି, ଖାଇବାକୁ ମିଳୁନି ଆଉ 300 ଟଙ୍କା ଆମକୁ ମିଳୁଛି, ତ ଆମେ ଲମ୍ବା ଲାଇନରେ ଛିଡ଼ାବୁ, କ'ଣ ଅସୁବିଧା ଅଛି? ଆଉ ପୋଲିସକୁ ମଧ୍ୟ ଡର ନାହିଁ। ସେଠି ଦଲାଲ ମାନେ ମଧ୍ୟ କିଭଳି ଭାବେ ଟଙ୍କା ରଖିଛନ୍ତି, ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଥିଲୁ, ସେମାନେ ବାଣ୍ଟୁଛନ୍ତି, ନିଅ ଏକ୍ସଚେଞ୍ଜ କର। ସାର୍, ଏଇ ଯୋଉ ସଚେତନତାର ଅଭାବ ରହିଛି ନା କୋଉଠି ଅସୁବିଧା ରହୁଛି, କାହିଁକି ଏମାନେ ୟୁଜ୍ କରୁଛନ୍ତି, ୟାର ଅନ୍ତ ହେଇପାରିବ କି ସାର୍?
ନା, ୟାର ହେବନି। ଏକୁ ଏନକରେଜ କରାଯାଉଛି। ଆପଣଙ୍କର ଯେଉଁ ପ୍ରିନ୍ସିପଲ୍ ହେଲା, ଏମିତି କାହିଁକି କରାଯାଉଛି? 2000 ଟଙ୍କାର ନୋଟଟି ବଦଳାଇବାର କ'ଣ ଆବଶ୍ୟକତା ପଡ଼ିଲା? ଯେଉଁ ଆବଶ୍ୟକତା ପଡ଼ିଲା, ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ତିଆରି କରାଗଲା, ତା ଉପରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ କାହିଁକି ସେ କରାଗଲା ନାହିଁ? ଆପଣ ଛାଡ଼ିଦେଲେ ଯେ ଏତେ ତାରିଖ ସୁଦ୍ଧା ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସିଏ ଦିନକୁ 20,000 ଟଙ୍କା ବଦଳେଇ ପାରିବ, ସରିଲା। ତାହେଲେ ଯିଏ ଆସିବ ସିଏ ବଦଳେଇବ, ଏଥିରେ ଅସୁବିଧା କ'ଣ? କିଏ କୋଉଠି କ୍ରାଇମ୍ କାହିଁ ଏଠି? I see no crime. Crime କୋଉଠି ନାହିଁ। ଆପଣ ଖୋଜି ଖୋଳି ତାଡ଼ିକିରି କି ମୁଁ ଖୋଳି ତାଡ଼ିକିରି କି ଯେଉଁ ଇଡିର କର୍ମଚାରୀମାନେ କ'ଣ ଇନକ୍ୱାରି କରୁଛନ୍ତି, ମୁଁ ଶୁଣିଲି ସେ ଖୋଳି ତାଡ଼ିକିରି କ୍ରାଇମ୍ ଖୋଜୁଛନ୍ତି। କାହା ପାଖରେ ଏଉଥିରୁ ସେ ଟ୍ରାକ୍ କରିବେ, କାହା ପାଖରେ ଟଙ୍କା ମହଜୁଦ ହେଇକିରି ଅଛି ଏବଂ ତା ପାଖରେ କୋଟି କୋଟି ଟଙ୍କା ଅଛି, ତାକୁ ଧରି ପକେଇବେ। ନିୟମ ଗୋଟେ ଯଦି ଆପଣ ଏମିତି ଭାବରେ ନୋଟ ବନ୍ଦୀ ଯେତେବେଳେ ପ୍ରଥମେ ହେଇଥିଲା, କରାଗଲା, ପ୍ରାଇମ୍ ମିନିଷ୍ଟର ଟିଭିକି ଆସିଲେ, ସିଧାସଳଖ କହିଲେ ଆଜି ରାତି 12ଟାଠୁ ଏଇ କିସମର ନୋଟକୁ ବାତିଲ କରିଦିଆଗଲା, ଅଚଳ କରିଦିଆଗଲା, କାଲିଠୁ ଆପଣ ସେ ଟଙ୍କାକୁ ଦିନକୁ ଏତିକି ଏତିକି କରିକିରି ବଦଳେଇ ନେଇପାରିବେ। ସେତେବେଳେ ଯେପରି ଭାବରେ ସେଟା ସକ୍ସିଡ୍ କରିଥିଲା, ଏଟା କ'ଣ ହେଉଛି ସେଇଆ? ଏଠି ଆପଣ କହିଲେ 2000 ଟଙ୍କିଆ ନୋଟକୁ ଆପଣ ବଦଳାଇ ଦେବେ, ଯାହା ପାଖରେ ଅଛି ଦିନକୁ 20,000 ଟଙ୍କା ବଦଳେଇ ହେଇପାରିବ। ଏଥିରେ କ୍ରାଇମ୍ କାହିଁ? ଯିଏ ଠିଆ ହେଇକରି ବାଟରେ କହିଲା, ଯାହା ମୋର ବନ୍ଧୁ ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ଯେ ମୁଁ ଜଣେ ବୟସ୍କ ଲୋକ, ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ମୋର କ୍ଷମତା ନାହିଁ, ମୁଁ ଜଣକୁ ହାୟାର କଲି, ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଠେଇଲି, କାହାକୁ ପରିବା ପାଇଁ ପଠେଇଲି, କାହାକୁ ଆଉ କ'ଣ ମିଠା କିଣି ଆଣିବାକୁ ପଠେଇଲି, କାହାକୁ ସଉଦା କିଣି ଆଣିବାକୁ ପଠେଇଲି, ସେମିତି କାହାକୁ ଟଙ୍କା ବଦଳାଇବାକୁ ପଠେଇଲି। ଏଥିରେ ଭୁଲଟା କ'ଣ? ମୁଁ କିଛି I see no crime. ମୁଁ ଜଣେ ପୁଲିସ କର୍ମଚାରୀ ଭାବରେ ମୁଁ କିଛି କ୍ରାଇମ୍ ଦେଖୁନି। ଯଦି ଅଫେନ୍ସ କିଛି ନାହିଁ, ତାର ଇନଭେଷ୍ଟିଗେସନ୍ କ'ଣ ହେବ?
ଯଦି ଇନଭେଷ୍ଟିଗେସନ ଯାହା ହବ, ସେ ଭୁଲ ହବ ସବୁ।
ନିହାତି ଆଜ୍ଞା। ରାଜନାରାୟଣ, ମନେ ଅଛି 2016ରେ ଯେତେବେଳେ ନୋଟବନ୍ଦୀ ହେଲା, କିଭଳି ଭାବେ ବଡ଼ ପ୍ରଭାବ ରହିଥିଲା। କିନ୍ତୁ ଯେତେବେଳେ 2018-19ରେ 2000 ଟଙ୍କାର ନୋଟବନ୍ଦୀ କଥା ଉଠିଲା, ଯେତେବେଳେ, କ୍ଷମା କରିବେ, ଯେତେବେଳେ ପ୍ରିଣ୍ଟିଂ ବନ୍ଦ ହେଲା, ତାପରେ କହିଲା ଏକ୍ସଚେଞ୍ଜ କଥା ଉଠିଲା। କିନ୍ତୁ ଆପଣଙ୍କୁ ଲାଗୁଛି କି ଲିଗାଲ ଟେଣ୍ଡର ତ ଏବେ ବି ଅଛି, ଯାହାର 2000 ଟଙ୍କାର ଲିଗାଲ ଟେଣ୍ଡର ଏବେ ବି ଅଛି, ମାର୍କେଟରେ ସର୍କୁଲେସନ ମଧ୍ୟ ରହିଛି, ତ ଇଏ ଯେଉଁ କଳା ଟଙ୍କାକୁ ଧଳା କରାଯାଉଛି, ୟା ପଛରେ କିଏ ଅଛନ୍ତି? କୁହାଯାଉଛି ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ତି ବୋଲି।
ନାଇଁ, କଳା ଟଙ୍କା ବୋଲି କେମିତି ଆପଣ କହିବେ? କ'ଣ ପାଇଁ କହିବେ? କେମିତି କହିବେ? କାହିଁକି କହିବେ?
କାରଣ ସାର୍, ଯେଉଁ ମଧ୍ୟବିତ୍ତ ଫ୍ୟାମିଲି କଥା ଆମେ ଆଲୋଚନା କରୁଥିଲେ, ଯେତେବେଳେ ପ୍ରିଣ୍ଟିଂ ବନ୍ଦ ହେଲା, ସେ ସମୟରେ ଆପଣ ଦେଖିବେ କାଁ ଭାଁ କିଛି ଲୋକଙ୍କ ପାଖରେ 2000 ଟଙ୍କା ଥିଲା।
ନାଇଁ, ଯୋଉ କଥା କହିଲେ, ବର୍ତ୍ତମାନ ସୁଦ୍ଧା ଏଭଳି କୌଣସି ରୁଲ୍ ନାହିଁ ଯେ ଆପଣ ଜଣେ ଲୋକ କେତେ ଟଙ୍କା ରଖିପାରିବ। ହଁ, ଇନକମ୍ ଟ୍ୟାକ୍ସର ରୁଲ୍ ଅଛି, ଆପଣ 50,000 ଟୁ ଉପରେ ଯଦି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ତେବେ ଆପଣ ପ୍ୟାନ୍ ଦେବେ ବା ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କେତେ କରିପାରିବେ, ଲୋନ୍ କେତେ ଦେଇପାରିବେ, କେତେ ଟଙ୍କାର ଖର୍ଚ୍ଚ କରିପାରିବେ କ୍ୟାସ୍ରେ, ତାର ସବୁ ଲିମିଟ୍ ଫିକ୍ସ କରାହେଇଛି ଇନକମ୍ ଟ୍ୟାକ୍ସ ଆଇନରେ। କିନ୍ତୁ ଜଣେ ଲୋକ ଘରେ କେତେ ଟଙ୍କା ରଖିପାରିବ, ତାର କୌଣସି ଲିମିଟ୍ ନାହିଁ। ପ୍ରଥମ କଥା ଏଇଟା ଗୋଟେ ଲୁପ୍ ହୋଲ୍ସ, ଏହାର ଲୁପ୍ ହୋଲ୍ସ। ଆପଣ ଯଦି ଘରେ ଗୋଟେ ଲୋକ, ଆପଣ ଦେଖିଥିବେ ମଝିରେ ଭିଜିଲାନ୍ସ ଯେତେବେଳେ କି କ୍ରାଇମ୍ ବ୍ରାଞ୍ଚ ଯେତେବେଳେ, ଆକ୍ଚୁଆଲ ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି, କାହା ଘରୁ ବାହାରିଲାଣି 2 କୋଟି ଟଙ୍କାର କ୍ୟାସ୍ ବାହାରିଲାଣି। ଆଚ୍ଛା, ସେ କ୍ୟାସ୍ଟାକୁ ଆପଣ ବାଜ୍ୟାପ୍ତି କରିପାରିବେ?
କିଛି କରିପାରିବେ?
କିଛି କରି, କାରଣ ବର୍ତ୍ତମାନ ସୁଦ୍ଧା ରୁଲ୍ ନାହିଁ। ତେଣୁ ପ୍ରଥମ କଥା ହେଉଛି ଯେ ଗୋଟେ ରୁଲ୍ ଏଷ୍ଟାବ୍ଲିଶ ହେବା ଦରକାର। ହଁ, ଏହା କହିପାରନ୍ତି କେତେ ଗୁଡ଼ାଏ ବିଜନେସରେ କ୍ୟାସ୍ ପେମେଣ୍ଟ ଦରକାର, କିନ୍ତୁ ସେ କେସ୍ରେ ସେମାନେ ଚାହିଁବେ ସ୍ପେସିଫିକ୍ କେସ୍ରେ ଗୋଟେ ଆପ୍ରୁଭାଲ ଆଣିବେ ଯେ ଆପଣ ଘରେ ଏତିକି ଟଙ୍କା ରଖିପାରିବେ ଏଇ କେସ୍ରେ। ସପୋଜ ଗୋଟେ ଲୋକ ଯେଉଁମାନେ ଡେ ଟୁ ଡେ ବେସିସ୍ରେ ପେମେଣ୍ଟ କରୁଛନ୍ତି ଡେଲି ଲେବରରକୁ, ସେମାନେ ହୁଏତ କ୍ୟାସ୍ ଆଣି ରଖିପାରିବେ ସବଜେକ୍ଟ ଟୁ ସର୍ଟନ୍ ଲିମିଟେସନ୍ସ ଏବଂ ସେମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଗୋଟେ ଆପ୍ରୁଭାଲ ରଖିଥିବେ ଲିମିଟ୍। ଏଇଭଳିଆ ଯଦି କେସ୍ କରାଯାଏ, ତେବେ ଯୋଉଠି ତ 2 କୋଟି ଟଙ୍କା ବାହାରିଲା, ସେଟାକୁ ପୁରା ବାଜ୍ୟାପ୍ତି କରି କଣ୍ଟ୍ରିର ହେଡ୍କୁ ଦେଇ ଦିଆଯିବ। ତେଣୁ କ୍ୟାସ୍ ଜଣେ ରଖିପାରିବନି। ତେଣୁ ଏଇ ଯୋଉ କ୍ୟାସ୍ ଗୁଡ଼ାକ ଯୋଉ ହୋର୍ଡିଂ ହେଇଛି, ଏଥିରୁ ଆପଣ ଦେଖିବେ ଫାଷ୍ଟ ଡେ ଯେବେଠୁ ଏଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେତେବେଳକୁ ଜଣାପଡ଼ୁଛି ଯେ already 40 to 50% already hoarding ହେଇସାରିଲାଣି ଏଇ ଯୋଉ 2000 ଟଙ୍କିଆ ନୋଟ୍। ତେଣୁ ସେଇ ଯୋଉ ହୋର୍ଡିଂର ପସିବିଲିଟି ମଧ୍ୟ କମିଯିବ ଯଦି ଆପଣ ଏଇ ରୁଲ୍ ଗୁଡ଼ାକ ଏଷ୍ଟାବ୍ଲିଶ କରିଦେବେ। ଦୁଇରେ କ୍ୟାସ୍ ଦିନକୁ ଦିନ ରୁଲ୍ ଗୁଡ଼ାକ ଷ୍ଟ୍ରିମଲାଇନ୍। ଆଜି ଦେଖନ୍ତୁ, ଆଜି ଟ୍ୟାକ୍ସ କଲେକ୍ସନ ବହୁ ଗୁଣରେ ବଢ଼ିଛି, ଯୋଉଟାକି ଫିସ୍କାଲ ଡେଫିସିଟ୍କୁ ଆଜି ଡେଟ୍ରେ ମ୍ୟାନେଜ୍ କରିବା ପାଇଁ। ଆପଣ ଭାବନ୍ତୁ, ଏଇ ଯୋଉ ପାକିସ୍ତାନର ଯୋଉ ସିଚୁଏସନ୍ ଦେଖୁଛନ୍ତି, ଶ୍ରୀଲଙ୍କାର ଯୋଉ ସିଚୁଏସନ୍ ଦେଖୁଛନ୍ତି, ଗୋଟେ ଯୋଉ କ୍ରାଇସିସ୍ ସିଚୁଏସନ୍, ତାଙ୍କର ଲୋନ୍ ବର୍ଡନ, ଏବେ ଟ୍ୟାକ୍ସ କଲେକ୍ସନଟା ବହୁତ ବଢ଼ିଯାଇଛି। କାହିଁକି ନା କମ୍ପାରେଟିଭଲି ଗୋଟେ ଟ୍ୟାକ୍ସେସନ୍ ଯୋଉ ରିଫର୍ମସ୍ ହେଇଛି, ଟେକ୍ନୋଲୋଜିକୁ ୟୁଜ୍ କରାଯାଉଛି। କିନ୍ତୁ ଆହୁରି କେତେ ଗୁଡ଼େ ଏରିଆ ଅଛି ଯୋଉଗୁଡ଼ାକ ଅଛି ଲୁପ୍ ହୋଲ୍ସ, ଧୀରେ ଧୀରେ ସେଗୁଡ଼ାକୁ ମଧ୍ୟ ଆଡ୍ରେସ୍ କରାଯିବା ଦରକାର। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହିବି ଯେ ଏବେ ବି ସୁଦ୍ଧା ଆପଣ ଦେଖନ୍ତୁ, ଯଦି 30 ଲାକ୍ସରୁ ଗୋଟେ ସବ୍ ରେଜିଷ୍ଟର ଆପଣ ଯଦି କିଣାବିକା କରୁଛନ୍ତି ଲ୍ୟାଣ୍ଡ, 30 ଲାକ୍ସରୁ ଏବଭ୍ ଅଛି, 30 ଲାକ୍ସରୁ ବିଲୋ ହେଲେ ସେଟା ଯାଉନି। ତେଣୁ 30 ଲାକ୍ସରୁ ବିଲୋ ହେଲେ ମଧ୍ୟ, ମନେକର ଯୋଉ ଗୋଟେ ଜାଗା କିଣା ବିକା କଲା, 30 lakhs is not a small amount। ତେଣୁ ସେଗୁଡ଼ା ମଧ୍ୟ ତାର ଯୋଉ ଲିମିଟ୍ ଅଛି, ତାକୁ କମେଇ ଦିଆଯାଇପାରିବ। 50 ଲକ୍ଷରୁ ଅଧିକ ଯଦି ଗୋଟେ ବିଲ୍ଡରକୁ ଦିଆଯାଉଛି, 1% TDS, ତାକୁ ମଧ୍ୟ କମେଇ ଦିଆଯାଇପାରିବ। ତାପରେ ଏଇ ଯୋଉ ଦେଖନ୍ତୁ, ମଝିରେ ଗୁଡ଼ାଏ ଏଇଭଳି ରୁଲ୍ ଅଛି। ଏଇ ଯୋଉ କ୍ୟାସ୍ ଯୋଉ କହିଲେ, ମାନେ ହୋଲ୍ଡିଂ କରି ରଖିବା, ତାକୁ ମଧ୍ୟ ଷ୍ଟ୍ରିମଲାଇନିଂ କରିହେବ। ଗୋଲ୍ଡରେ ମଧ୍ୟ ଯୋଉଟା ବର୍ତ୍ତମାନ ଆଜିକା ଡେଟ୍ରେ ଗୋଲ୍ଡ ଗୁଡ଼ାକ ହଲମାର୍କ ସବୁ ସିଷ୍ଟମ କରିଦିଆଗଲାଣି ଏବଂ କେତେ କିଣା ବିକା ହେଲା ସବୁ ଗୁଡ଼ାକ ଚାହିଁଲେ 50,000ରୁ ଏବଭ୍ କି 1 ଲାଖରୁ ଏବଭ୍ ସବୁ ଆପଣ କମ୍ୟୁନିକେଟ୍ କରିପାରିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ। ସବୁ ଗୁଡ଼ାକ ଆପଣ ପୁରା ରିକନସାଇଲ୍ କରିଦିଆହେବ। ବର୍ତ୍ତମାନ ଯୋଉ ହଲମାର୍କିଂ ସିଷ୍ଟମ ଅଛି, ହଲମାର୍କିଂକୁ ଯୋଉ ମାଣ୍ଡେଟରୀ କରିଦିଆଗଲାଣି, ସିଧା ଆପଣ କିଣା ବିକା ଗୁଡ଼ାକ ପୁରା ସେଣ୍ଟ୍ରାଲ ଏଜେନ୍ସିକୁ ଚାଲିଯାଇପାରିବ। ତେଣୁ ଯେତେବେଳେ ଆପଣ ପାରାଲାଲ ଇକୋନୋମିଟାକୁ ଆପଣ କମେଇଦେବେ, ତେବେ କ'ଣ ହବ ନା ଆପଣଙ୍କର ଏଇ ଯୋଉ କ୍ୟାସ୍ ହୋର୍ଡିଂ, ଏଇସବୁ ଜିନିଷ ଗୁଡ଼ାକ କମିଯିବ, ଆପଣ ଏଇ ସବୁ ଜିନିଷ ଦେଖାଯିବନି। ବର୍ତ୍ତମାନ କ'ଣ ଦେଖାଯାଉଛି ଆପଣ ଦେଖନ୍ତୁ, ଗଲା 15 ଦିନରେ 25 କୋଟି ଟଙ୍କା ଏକ୍ସଚେଞ୍ଜ କରାଯାଇଛି। ଭାବନ୍ତୁ, 3 ମାସ ଭିତରେ ଆପଣ ଏଇ ଫିଗରଟାକୁ ଦେଖନ୍ତୁ, 3 ମାସ ଭିତରେ 50 ଲକ୍ଷ ଟଙ୍କା ଜମା ଆକ୍ଚୁଆଲ ଇଏ କରାହେଇଥିଲା, ଡିପୋଜିଟ୍ କରାହେଇଥିଲା। ଏବେ ଯୋଉ ଦେଖାଯାଉଛି, ଏବେ ଯୋଉ ଦେଖିବେ 5% ଡିପୋଜିଟ୍ ହେଉଛି, 95 ଭାଗ ଏକ୍ସଚେଞ୍ଜ କରୁଛନ୍ତି। ଆପଣ ଭାବନ୍ତୁ, ଏଇ ବସ୍ତି ଲୋକଙ୍କୁ ଲାଇନରେ ଛିଡ଼ା କରିକିନା ଇଏ 3 ମାସ, ଆପଣ ଭାବନ୍ତୁ, ଗୋଟେ ଲୋକ ପାଖରେ ଯଦି 2000 ଟଙ୍କିଆ ଥିବ, ସେ ତ ଧଡ଼ାଧଡ଼ ଯାଇକିନା ଆପଣ ବ୍ୟାଙ୍କରେ ଇଏ କରିଦେଇ ଆସିବ। ଏହା କରିଯିବା ପରେ ଏଥିରେ ଗୋଟେ ଲୁପ୍ ହୋଲ୍ସ କ'ଣ ରହିଲା? ଆପଣ ଭାବନ୍ତୁ, ଆପଣ ଏଇ ଯୋଉ ସ୍କିମ୍ଟା ଦେଇଦେଲେ ଯେ ଏକ୍ସଚେଞ୍ଜ ସ୍କିମ୍ଟା, ଆପଣ ଆଇଡେଣ୍ଟିଫିକେସନ ଦେଇଦେବେ, ଏକ୍ସଚେଞ୍ଜ କରିଦେବେ। ଏଇ ଯୋଉ ଆଜିକା ଡେଟ୍ରେ ଜନଧନ ଆକାଉଣ୍ଟ ଏତେ ସିମ୍ପ୍ଲିଫିକେସନରେ ଆକାଉଣ୍ଟ ଖୋଲା ଯାଇପାରିବ, ଆପଣ କାହିଁ ଆକାଉଣ୍ଟଟାକୁ ଯଦି ଇଏ କରିଦିଆଯାଇଥାନ୍ତା, ଆପଣ ଆକାଉଣ୍ଟ ଖୋଲିବାରେ ସାହାଯ୍ୟ କରିଦେଇଥାନ୍ତେ, ଆକାଉଣ୍ଟରେ ଡିପୋଜିଟ୍ କରିବେ, ଆପଣ ତ ଇମିଡିଏଟଲି ଆକାଉଣ୍ଟ ଖୋଲି ଦିଆଯାଇପାରିବ, 10 ମିନିଟ୍ ଭିତରେ ଆପଣ ଟଙ୍କା ନେଇ ଚାଲିଯାଆନ୍ତୁ, ଆଉ କିନ୍ତୁ ଆକାଉଣ୍ଟକୁ ଟଙ୍କାଟେ ଯିବ ଥ୍ରୋ ଆକାଉଣ୍ଟ ଓନ୍ଲି। ଇଏ ସିଷ୍ଟମଟାକୁ ଯୋଉ କରିଦେଲେ, ଆପଣ ବର୍ତ୍ତମାନ କୌଣସି ରେଗୁଲେଟରୀ ଏଜେନ୍ସିକୁ ଆପଣ ଆଣନ୍ତୁ, ତାକୁ ଟ୍ରାକ୍ କରିବା ବଡ଼ ଡିଫିକଲ୍ଟ, ବଡ଼ ଡିଫିକଲ୍ଟ।
ଠିକ ଅଛି ସୂର୍ଯ୍ୟମଣି ବାବୁ, ଆପଣ ଯେମିତି କହିଲେ କି ଏଇ ପ୍ରୋସେସ୍ ଏମିତି ଆଗକୁ ମଧ୍ୟ ଲାଗି ରହିବ ଆଉ ଧରା ମଧ୍ୟ ପଡ଼ିବନି ପ୍ରକୃତରେ କାହା ଟଙ୍କା ଆସୁଛି, କାହାର ଟଙ୍କା ବଦଳ ମଧ୍ୟ କରାଯାଉଛି। କିନ୍ତୁ ସାର୍, ଇକୋନୋମି ଅଫେନ୍ସ ଯେଉଁଭଳି ଭାବେ ତଦନ୍ତ କରୁଛି, ଲୋକଙ୍କୁ ପଚରା ଉଚରା କରୁଛି, ତାଙ୍କ ଆଇଡି କାର୍ଡକୁ ନେଇ ମଧ୍ୟ ପଚରା ଉଚରା କରୁଛି, ଏଇ ଯେଉଁ ସୋର୍ସ ସବୁ ଖୋଜୁଛି, ଏ ସୋର୍ସ ପହଞ୍ଚେଇ ଦେବନି କି ସେ ଲୋକ ପାଖରେ?
କ'ଣ ପହଞ୍ଚେଇ ଦେଲେ କ'ଣ ହେବ? ମୋତେ ଆପଣ ଧରିଲେ, ମୁଁ କହିଲି ମୁଁ ଏ ତ୍ରିପାଠୀଙ୍କଠୁ ପଇସା ଆଣିଛି, ସେ ତ୍ରିପାଠୀ କହିବେ ନା ନା, ସିଏ କିଏ ମୁଁ ଚିହ୍ନିନି, ମୁଁ ତାକୁ ପଇସା ଦେଇନି।
ସାର୍, ତାହେଲେ କିନ୍ତୁ ସାର୍ ଗୋଟେ ପ୍ରଭାବ ପଡ଼ିଛି, କାରଣ ଯେତେବେଳେ ସାର୍ କାଲି ଯେତେବେଳେ ଲମ୍ବା ଲାଇନ୍ ଲାଗିଥିଲା, ଯେତେବେଳେ EOW ED ଆସି ପହଞ୍ଚିଲେ, ପଚରା ଉଚରା କଲେ, ଆଜି ଦେଖାଗଲା କି ଲୋକମାନେ ଛତ୍ରଭଙ୍ଗ ଦେଲେ, ଦିନ 2ଟା ପରେ ଆଉ ଲାଇନରେ ନଥିଲେ।
ଠିକ୍ ଅଛି, ଦିନ 2ଟା ପରେ ବି ଆଉ ଲାଇନ୍ର ଆବଶ୍ୟକତା ନାହିଁ। ପ୍ରାୟ ବହୁତ ବ୍ୟାଙ୍କରେ 10ଟା ବେଳକୁ ଖୋଲେ, ସେ 3ଟା 4ଟା ବେଳକୁ ବୋଧେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଏ, ତାପରେ ନଥିବେ, ସେଥିପାଇଁ ସରିଯାଇଥିବ, ପଳେଇଥିବେ। ବା ସିଏ କିଛି ପ୍ରଭାବ ପଡ଼ିବ, କିଛି ଭୀତୁ ଲୋକ, ଭୟ ଡରକୁଳା ଲୋକ, ସେ କାହିଁକି ଝାମେଲାରେ ପଶିବେ, କାଦୁଅରେ ପଶିବେ କାହିଁକି, ଗୋଡ଼ ଧୋଇବେ କାହିଁକି, ଏଇ କଥା ଭାବିକିରି ପଳେଇଥିବେ।
ସାର୍, ତାହେଲେ ଆପଣ କହୁଛନ୍ତି ନିୟମ ଭିତରେ ରହି ବେନିୟମ କାମ କରୁଛନ୍ତି, ଜାଣିଛନ୍ତି ସେମାନେ?
ବେନିୟମ କାମ ସେ କେମିତି କଲେ? ଆପଣ ତାଙ୍କ ସେ ନିୟମରେ କରୁଛନ୍ତି, ସେଥିପାଇଁ ଖାଲି ନିୟମଟା କରିଦେଲେ ହେବନି, ନିୟମଟାକୁ କେମିତି ପାଳନ କରାଯିବ ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣଙ୍କର ଟଙ୍କା ଆପଣ ଭଙ୍ଗେଇବେ, ଆପଣ ଭଙ୍ଗେଇବା ପାଇଁ ଆପଣ କାହିଁକି ସେଥିପାଇଁ ଷ୍ଟ୍ରିମ୍ ଗାଇଡ଼ଲାଇନ୍ ଠିକ୍ ଭାବରେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ କାହିଁକି କଲେ ନାହିଁ? କାହିଁକି ଆପଣ ସୁବିଧା ଦେଲେ ଯେ ସେ ପଇସାଟା ଅନ୍ୟ କାହା ଜରିଆରେ ସେ ଭଙ୍ଗେଇ ନେଇପାରିବ ବୋଲି? ଏସବୁ କଥା ବ୍ୟବସ୍ଥା କାହିଁକି କଲେନି? ଏକୁ ଯଦି ନ କରିପାରିବେ ଏମିତି ସବୁ ହେବ।
ରାଜନାରାୟଣ, ଆଗକୁ ମଧ୍ୟ ଡେଟ୍ ଘୁଞ୍ଚିବ କି ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ତ କହିବା କଥା ତାକୁ ସେକେଣ୍ଡ ବ୍ୟାଙ୍କରେ ଡିପୋଜିଟ୍ କରିଦେବାଟା ଆହୁରି ସୁବିଧା ଥିଲା। ଆପଣ ବ୍ୟାଙ୍କରେ କାହିଁକି କେବେ କୋଟି ଜିନିଷ କରାଯାଇପାରିବ ଏଇ ଯେଉଁ ଇଏରୁ ଯେ କେବଳ ବ୍ୟାଙ୍କରେ ଆକାଉଣ୍ଟ ଖୋଲିକିନା କରାଯାଇପାରିବ, ଲୋକକୁ ଆସୁରାନ୍ସ ଦିଆଯିବ। ଯଦି ସାଧାରଣ ଗରିବ ଗୁରୁବା ଲୋକ ହେଇଥିବେ ତାଙ୍କ ପାଇଁ 10 ମିନିଟ୍ ଭିତରେ ଆକାଉଣ୍ଟ ଖୋଲିକିନା 10 ମିନିଟ୍ ଭିତରେ ଡିସବର୍ସମେଣ୍ଟ ହେଇଯିବ ଏବଂ ଥ୍ରୋ ବ୍ୟାଙ୍କିଂ ଚ୍ୟାନେଲ ହେଇପାରିବ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଯଦି ବି ଆପଣ ଏଇ ଲୋକମାନଙ୍କୁ ଟ୍ରାକ୍ କରିବେ ତାଙ୍କର ଭୁଲ କ'ଣ? ଏବେ ବି ଯଦି ସିଏ ଯଦି ଆସି କହିବେ, ଯଦି ସେଇମାନେ ଆସି କହିବେ ମୋ ପାଖରେ 20,000 ଟଙ୍କା ଥିଲା, ଆପଣ କ'ଣ କରିପାରିବେ? 20,000 ଟଙ୍କା ପାଇଁ କ'ଣ ଆପଣ ଗୋଟେ ଲୋକକୁ ଆକ୍ଚୁଆଲ କୌଣସି ଫାଇନ୍ ନାହିଁ, କୌଣସି ବ୍ୟବସ୍ଥା ନାହିଁ। ଇନକମ୍ ଟ୍ୟାକ୍ସରେ ଇନକମ୍ ଟ୍ୟାକ୍ସ ତ ଲାଗୁ ହେବ 2.5 ଲକ୍ଷ ପରେ। ତାର ତ କହିବେ ମୋର ଇନକମ୍ ନାହିଁ ଆଜ୍ଞା, ମୁଁ ଯେତିକି ଇନକମ୍ କରିଥିଲି ମୁଁ ରଖିଥିଲି, ମୁଁ ଭୁଲି ଯାଇଥିଲି, ମୁଁ ବର୍ତ୍ତମାନ ଆକ୍ଚୁଆଲି ବ୍ୟାଙ୍କିଂ ଚ୍ୟାନେଲ ଯଦି କାଲି ଡେଟ୍ରେ ଲମ୍ବା ଲାଇନ୍ ଲାଗେ, ହଁ, ଯେଉଁ ଲୋକମାନେ ପ୍ରକୃତରେ ସତ୍ୟ, ସେମାନେ ସତ୍ୟ କଥା କହୁଥିଲେ, କାରଣ ଯେଉଁମାନେ କହୁଥିଲେ ମୋତେ ଆଜ୍ଞା କିଏ ଦେଇଛି, ମୁଁ ଆଜ୍ଞା 300 ଟଙ୍କା ପାଇବି, ଖାଇବି, ଚଳିବି, ବୁଝିପାରୁଛନ୍ତି, ତାଙ୍କ ପଛରେ ଆପଣ ଯେତେ EOW ଲଗାନ୍ତୁ, ଯେତେ ଆପଣ ED ଲଗାନ୍ତୁ, କିଛି ହେବନି। କାରଣ ସେମାନେ ତାଙ୍କର ଛୋଟ ଯିବା ପାଇଁ ସେମାନେ ସତ କହୁଛନ୍ତି। ଶୁଣନ୍ତୁ, ସେମାନେ ତାଙ୍କର 300 ଟଙ୍କା 500 ଟଙ୍କା ପାଇଲେ ସେ ଡେଲି ଚଳିବେ ଗୋଟେ ଜୀବିକା ପାଇଁ। ତେଣୁ ସିଏ ଗୋଟେ ଲୋକ ବି, ଆପଣ ଏଇ ଜିନିଷ ବି ଭାବନ୍ତୁ, ଗୋଟେ ଲୋକ ଯଦି ଲମ୍ବା ଲାଇନରେ ଛିଡ଼ା ନ ହେଇପାରିବ ସେ କ'ଣ କରିବ? ମନେକର ଗୋଟେ ଲୋକ ପାଖରେ ପଇସା ଅଛି, ତା ପାଖରେ ଆଉ କେହି ନାହାନ୍ତି, ସେମାନେ ବୁଢ଼ାବୁଢ଼ୀ, ସେମାନଙ୍କର ଏଜ୍ ହେଇଗଲାଣି, ମନେକର ଆକ୍ଚୁଆଲ 80 ବର୍ଷ ହେଇଗଲାଣି, ବୃଦ୍ଧ ସେମାନେ, ତାଙ୍କ ପାଖରେ ଆଉ କେହି ନାହାନ୍ତି, ସେ କାହାର ଗୋଟେ ହେଲ୍ପ ନେବ?
ରାଜନାରାୟଣ, ଆପଣ ସେଠି ଏକ୍ସାମ୍ପଲ ଦଉଛନ୍ତି, ଆପଣ ଏକ୍ସାମ୍ପଲ ଦଉଛନ୍ତି, ପ୍ରକୃତରେ କ'ଣ ସେଇମାନେ ଟଙ୍କା ବଦଳ କରୁଛନ୍ତି? ଆପଣ କହୁଛନ୍ତି
କଥା ହଉଛି
ସେଇ ଯୋଉ ଅସଲ ଲୋକ ଆପଣ ଆଣିବେ କେମିତି?
କିନ୍ତୁ ମୋର କହିବା କଥା ସିଷ୍ଟମଟା ଏଇଭଳିଆ, ତା ଭିତରେ କିଛି ଜେନୁଇନ ଲୋକ ବି ଥାଇପାରନ୍ତି, ମାନେ ହୁଏତ ମାତ୍ରାଟା ଅଳ୍ପ ହେଇପାରେ। ଶୁଣନ୍ତୁ, ତେଣୁ ଆପଣ ସେଇଥିରେ ଯୋଉ ଡିଷ୍ଟିଂଗୁଇଜ କରିବେ, ଆଉ ଏଇ ଯୋଉମାନେ ଡରରେ, ଯୋଉମାନେ ନିଜେ କହୁଛନ୍ତି ମୁଁ ଆଉ କାହା ପଇସା ଆଣିକିନା ବର୍ତ୍ତମାନ ଡିପୋଜିଟ୍ କରୁଛି, ସେମାନଙ୍କର ଡର ହେବାଟା ସ୍ୱାଭାବିକ। କାରଣ ଏଇଠି କ'ଣ ହଉଛି, ଦୋ ଷ୍ଟ୍ରିକ୍ଟଲି ସେଇ ଜିନିଷଟିକୁ ଇଏ କରାଯାଇନି, କିନ୍ତୁ ପ୍ରକୃତରେ ଯୋଉ ଲୋକର ଟଙ୍କା ସିଏ ନିଜେ ଆକ୍ଚୁଆଲ ଏକ୍ସଚେଞ୍ଜ କରିବା କଥା, କିନ୍ତୁ ଆଉ ଜଣେ ତା ବିହାଫରେ ଯଦି ଆସି ଏକ୍ସଚେଞ୍ଜ କରୁଛି, ସେଇଠି ନିଶ୍ଚୟ କୋଉଠି ନା କୋଉଠି ଅସୁବିଧା। ଆଚ୍ଛା, ସିଏ ଯଦି ଆସିକିନା ବି ଏକ୍ସଚେଞ୍ଜ କରୁଛି, ତେବେ ସେ ଲୋକର ଆଇଡେଣ୍ଟିଟି କାର୍ଡ ଦେବା କଥା, ଯୋଉ ଲୋକ ମୂଳ ଲୋକ ଯିଏ ଯାହାର ଟଙ୍କା ତାର ଆଇଡେଣ୍ଟିଫିକେସନ ଦେବା କଥା, ଏବଂ ହୁଏତ ଇଏ ତାକୁ ଟିକେ ଆସିଷ୍ଟ କରିଦେଇପାରେ, କିନ୍ତୁ ଲମ୍ବା ଲାଇନ ଯେତେବେଳେ ପାଖକୁ ଆସିବ କାଉଣ୍ଟରକୁ, ତେବେ ସେ ଲୋକଟି ମଧ୍ୟ ସେଇଠି ପ୍ରେଜେଣ୍ଟ ରହିବା ଦରକାର।
ଯାହା ପ୍ରାୟ ଅନେକ ସମୟ ଦେଖାଯାଏ। ଆପଣ ଯେମିତି କହିଲେ ଯଦି ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କ ଜାଗାରେ ଆଉ ଜଣେ ଛିଡା ହେଇଥାଏ, ଏଠି ହେଲ୍ପିଂ ଆମେ କହିପାରିବା, କିନ୍ତୁ ଏ ମାନସିକତା ଅଲଗା। ଯଦି ଜଣଙ୍କ ପାଖରେ ବହୁତ ଟଙ୍କା ଅଛି, 20 20 20 ହଜାର ଦେଇ ଦଉଛନ୍ତି।
କିନ୍ତୁ ଆପଣ ଭାବନ୍ତୁ, ଗୋଟେ ଲୋକ ଯଦି ଆଉ ଜଣଙ୍କ ବିହାଫରେ ମଧ୍ୟ ରିପ୍ରେଜେଣ୍ଟ କରି କହିବ ଏଇଟା ହଉଛି ମୋ ଟଙ୍କା ଏବଂ ମୁଁ ଆଜି ଏକ୍ସଚେଞ୍ଜ କରୁଛି, କାଲି କୋଉ ରେଗୁଲେଟରୀ ଏଜେନ୍ସି କ'ଣ କରିବେ କୁହନ୍ତୁ? ହୁଏତ ତାକୁ 20,000 ଟଙ୍କାଟେ ଜଣେ ଏକ୍ସଚେଞ୍ଜ କଲା, 20,000 ଟଙ୍କା ପାଇଁ ଆପଣ ତାକୁ କ'ଣ ନୋଟିସ୍ ପଠେଇବେ? ସେ କହିବେ ମୁଁ 20,000 ଟଙ୍କାଟି ଆଜ୍ଞା ରଖିଥିଲି, ମୋର ଜୀବନ ଯାକର ସମ୍ପତ୍ତି ହେଉଛି 20,000 ଟଙ୍କା। ଆପଣ 20,000 ଟଙ୍କାରେ ତ କୋଉ ଆଇନ ନାହିଁ ତା ଉପରେ ଟ୍ୟାକ୍ସ ଦେବା ପାଇଁ କି କୌଣସି ବସିବା ପାଇଁ କି କୌଣସି ଇଏ କରିବା ପାଇଁ। ଆଇନ ତ ଅଛି, ଆପଣ ଆଇଡେଣ୍ଟିଫିକେସନ ପ୍ରୁଫ୍ ଦେବେ, ଆପଣ ଡିପୋଜିଟ୍ ମାନେ ଏକ୍ସଚେଞ୍ଜ କରିବେ।
ତେଣୁକରି ସେମିତି କୌଣସି ଗୋଟେ ନାହିଁ ଯେ ଆପଣ ଗୋଟେ ଲୋକକୁ ମନା କରିବେ। କାଲି ଡେଟ୍ରେ ଯଦି ସେଇଭଳିଆ, ଏବେ ହୁଏତ ଯେଉଁମାନେ ଅଲଗା ବିହାଫରେ ଏକ୍ସଚେଞ୍ଜ କରୁଥିଲେ, କାଲି ଡେଟ୍ରେ ଯଦି ସେଇଭଳିଆ ଲମ୍ବା ଲାଇନ୍ ଲାଗିବ, ତେବେ କ'ଣ କରିବେ?
ନାଇଁ, କୁହାଯାଉଛି ଦେଶର 19ଟି ଜାଗାରେ ଯୋଉ ଆରବିଆଇ ଅଛି, ତା ସାମ୍ନାରେ ଏଇଭଳି ଭାବେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ରାଜନାରାୟଣ, ଆପଣ ଯଦି ମନେ ପକେଇବେ, 1990ରେ ଯେମିତି ବିଡିଏସ୍ ସ୍କିମ୍ ଆସିଥିଲା, ଯେଉଁମାନେ କରିଥିଲେ ବିଡିଏସ୍ ସ୍କିମ୍ ଆସିଥିଲା, ଏଠି ମଧ୍ୟ ସେମିତି ଗୋଟେ ହେଇପାରିଥାନ୍ତା। କିନ୍ତୁ ଯୋଉ ମନୋଭାବ, ମାଇଣ୍ଡ ସେଟ୍ଟା ଆମର ରହିଛି, କିଭଳି ଭାବେ ଗଳା ବାଟ ଆମେ ସବୁବେଳେ ଖୋଜିବୁ, ତାର ଗୋଟେ ବଡ଼ ଦୃଶ୍ୟ ଆମେ ଦେଖୁଛୁ। କିନ୍ତୁ ଆପଣ କହିବେ କି ରାଜନାରାୟଣ, ଯୋଉ ରେଗୁଲେସନ କଥା କହୁଛୁ, ସେଠି ଟିକେ ଭୁଲ ରହିଗଲା, କାରଣ ବନ୍ଦ ତ ହେଲାନି, ଏବେ ମଧ୍ୟ ଲିଗାଲ ଟେଣ୍ଡର ଅଛି 2000, ତାର ଫଳ ଦେଖୁଛୁ ଆମେ। ଇଏ ଆଗକୁ ଡେଟ୍ ଘୁଞ୍ଚିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପ୍ରାୟତଃ ପାଖାପାଖି 97% ଯାହା ଆରବିଆଇ ଡାଟା, 97% ଆସିଗଲାଣି, ଆଉ 3% ଅଛି।
ଆଉ 3% ଅଛି ମାତ୍ର।
ଆଚ୍ଛା, ବର୍ତ୍ତମାନ ଆପଣ 2000 ଟଙ୍କାରେ କୌଣସି ଟ୍ରାଞ୍ଜାକ୍ସନ୍ କୋଉଠି କରିପାରିବେ ନାହିଁ। ଦେଖନ୍ତୁ, ଲିଗାଲ ଟେଣ୍ଡର ଅଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆପଣ ଟ୍ରାଞ୍ଜାକ୍ସନ୍ ଦେଲେ କିଏ ନେବେନି। ତେଣୁ ଆପଣ ତାକୁ କ'ଣ କରିବେ? ଆପଣଙ୍କ ପାଖରେ ଆଉ ଅପସନ୍ ହିଁ ନାହିଁ। ଆପଣ ତାକୁ ମାନେ ବ୍ୟାଙ୍କକୁ ହିଁ ଦେବେ ବା ଆଜିକା ଡେଟ୍ରେ ଆକ୍ଚୁଆଲି ବ୍ୟାଙ୍କ ବି ଦେଇପାରିବେନି। ଆପଣ କେବଳ ଆରବିଆଇର ଯେଉଁ ଶାଖା କାର୍ଯ୍ୟାଳୟ ଅଛି, ଯେଉଁ ରିଜନାଲ ଅଫିସ୍ ଅଛି, ସେଇଠି ହିଁ ଦେବେ। ତେଣୁକରି ବର୍ତ୍ତମାନ ଆଉ ଖୁବ୍ କମ୍ ଅଛି ଯେଉଁମାନେ ଆକ୍ଚୁଆଲି ଏକ୍ସଚେଞ୍ଜ କରିବା। ଗୋଟେ ମେଜର ପାର୍ଟ ଅଲରେଡ଼ି ହେଇଗଲାଣି। ଆପଣ ଭାବନ୍ତୁ, ଗୋଟେ ମେଜର ପାର୍ଟ ହେଇଗଲାଣି, ବାକି ଯେଉଁ ମାଇନର ପାର୍ଟ ଅଛି ସେ ତ ଚାଲିବ। ଆପଣ ହୁଏତ ଲମ୍ବା ଲାଇନ୍ ନ ହେଇପାରେ, ଛୋଟ ଛୋଟ ଲାଇନ୍ ହେଇକିନା ଅଧିକ ଦିନ ଚାଲିବ। ଏବଂ ଗଭର୍ଣ୍ଣମେଣ୍ଟ ତ ଯେତିକି ସ୍କୋପ୍ ବି ସେମାନେ ଯେତିକି ସ୍କୋପ୍ ଦେବା କଥା ଦେଲେଣି। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଦେଖନ୍ତୁ, ଆଜିକା ଡେଟ୍ରେ ରିଫର୍ମସ୍ ବହୁତ ଗୁଡ଼ିଏ ରିଫର୍ମସ୍ ମଧ୍ୟ ହେଇଛି, ଆଗକୁ ଆହୁରି ମଧ୍ୟ ରିଫର୍ମସ୍ ଆସିବାର ଅଛି। ବର୍ତ୍ତମାନ ଏଗୁଡ଼ାକ ଗୋଟେ ଗୋଟେ ହେଉଛି ଲେସନ୍ ଯେ ଆଉ କ'ଣ କ'ଣ ଫର୍ଦର ରିଫର୍ମସ୍ କରାଯାଇପାରିବ ଅର୍ଥନୀତିରେ। ଏବଂ ଏଇ ରିଫର୍ମସ୍ ହେବା ଦ୍ୱାରା ମଧ୍ୟ ଟ୍ୟାକ୍ସ କଲେକ୍ସନ୍ ବହୁ ମାତ୍ରାରେ ବଢ଼ୁଛି ଏବଂ ସେଇଟା ଦେଖିବେ ତାର ଇଫେକ୍ଟଟା ମଧ୍ୟ ଇକୋନୋମି ଉପରେ ପଡ଼ୁଛି। ତେଣୁକରି ଆଗାମୀ ଦିନରେ ପାରାଲାଲ ଇକୋନୋମିଟାକୁ କେମିତି କମିବ, ଟ୍ୟାକ୍ସ କଲେକ୍ସନଟା ଅଧିକ ମାତ୍ରାରେ ବଢ଼ିବ ଏବଂ ୱେଲଫେୟାର ଏକ୍ସପେଣ୍ଡିଚର ସାଧାରଣ ଲୋକଙ୍କ ପାଇଁ ବଢ଼ିବ, ଯାହାଫଳରେ ଏଇ ଯେଉଁ ଗ୍ରୋଥ ଯେଉଁ ଆପଣ କହୁଛନ୍ତି, ତାର ଯେଉଁ ସୁଫଳଟା ଗୋଟେ ସାଧାରଣ ଲୋକ ବି ପାଇପାରିବ। ଏଇଟା ହେଉଛି ମେଜର ଗୋଟେ ଗଭର୍ଣ୍ଣମେଣ୍ଟର ମେଜର ବେନିଫିଟ୍। ତେଣୁ ଯେତିକି ଯେଉଁଠି ଲୁପ୍ ହୋଲ୍ସ ରହିଲା, ତାକୁ ମାନେ ଫିଲ୍ଅପ୍ କରିବା ହେଉଛି ସରକାର ଦାୟିତ୍ୱ। ଆଉ ସେଇଟା ବହୁ ମାତ୍ରାରେ ହେଇ ଆସିଛି। ଗୋଟେ ସମୟରେ ଦେଖିବେ, ଗୋଟେ ସମୟରେ ଟ୍ୟାକ୍ସ ରେଟ୍ ଥିଲା 95 ପରସେଣ୍ଟେଜ। ଦେଖନ୍ତୁ, ସେ ଯେଉଁ ଆଜିକା ଡେଟ୍ରେ ଟ୍ୟାକ୍ସ ରେଟ୍ ମଧ୍ୟ କମିଛି, କମ୍ପ୍ଲାଏନ୍ସ ବଢ଼ିଛି। କିନ୍ତୁ ଏଇ ଯେଉଁ ମୁଁ ଯେଉଁ କହିଲି କେତେ ଗୁଡ଼ା ଏରିଆ ଅଛି, ଯେମିତି ଆପଣ କ୍ୟାସ୍ ମାନେ ଅନଲିମିଟେଡ୍ ଯାଇ ରଖିପାରିବେ, ଏଇଟା ଗୋଟେ ଲୁପ୍ ହୋଲ୍ସ ଅଛି। ତେଣୁ କ୍ୟାସ୍ଟା ବହୁତ ଟ୍ରାଞ୍ଜାକ୍ସନ୍ ରହୁଛି ଆଜିକାଲି ଡେଟ୍ରେ। ଆପଣ ଯଦି କହିବେ ଗୋଟେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ, ଗୋଲ୍ଡ ଆକ୍ଚୁଆଲ ବିଜନେସ୍ ଯେଉଁମାନେ କରୁଛନ୍ତି, ଏ କ୍ଷେତ୍ରରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଜାଣିଛି ବୋଲି ଗୋଟେ ଆକ୍ଚୁଆଲ ଜେନେରାଲ ପ୍ରାକ୍ଟିସ୍ ଅଛି।
ଠିକ ଅଛି, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ, କାହାର ଟଙ୍କା? କିନ୍ତୁ ଆପଣ ଯେମିତି କହୁଛନ୍ତି, ଏତେ ସହଜ ନୁହେଁ ଜାଣିବା। ସୂର୍ଯ୍ୟମଣି ବାବୁ, ଶେଷ ମତାମତ ନେବି ଆପଣଙ୍କର, କାରଣ ଆପଣ କହିସାରିଲେଣି ଏତେ ସହଜ ନୁହେଁ ଜାଣିବା, ଲମ୍ବା ଲାଇନ୍ ତ ଲାଗିବ, ଯାହାର ଦରକାର ସେମାନେ ଲମ୍ବା ଲାଇନ୍ ଲଗେଇବେ। କିନ୍ତୁ ଆମକୁ ଟିକେ ରିଫର୍ମସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ କି, ଯଦି ଏମିତି ଦୃଶ୍ୟ ଆମେ ନ ଚାହିଁବା ନ ଦେଖିବା ପାଇଁ?
ନାଇଁ, ସେଥିପାଇଁ ମୁଁ କହୁଥିଲି ମୂଳରୁ, ଯେତେବେଳେ ନିୟମ ଗୋଟେ କରାଯିବ, ତାକୁ କେମିତି ଠିକ୍ ଫ୍ଲଲେସଲି ଏକ୍ଜିକ୍ୟୁଟ୍ କରାଯିବ, ସେଥିପାଇଁ ବ୍ୟବସ୍ଥା ହେବା ଉଚିତ। ତା ନହେଲେ ସେ ପ୍ରକାରର ନିୟମ ସବୁ ପ୍ରହସନରେ ପରିଣତ ହେଇଯାଏ। ମୋ କହିବାର କଥା ହେଉଛି ଏଇଆ। ତେଣୁ ଯେତେବେଳେ ସରକାର ଯେଉଁ ନିୟମ କରିବେ, ସେ ନିୟମକୁ କିପରି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଗୋଟେ ପକ୍କା ବାଟ ସେଥି ବନ୍ଦୋବସ୍ତ କରିବା ଉଚିତ। ଯଦି ବନ୍ଦୋବସ୍ତ ନ ହେବ, ଏମିତିକା କରିକିରି ଏଇଟା ଲୋକ ହସା ହେବା ଛଡ଼ା ଆଉ କିଛି କଥା ନୁହେଁ। ତେଣୁ ଆପଣଙ୍କର ଆଇନରେ ଅଛି, ବ୍ୟବସ୍ଥାରେ ଅଛି, ଜଣେ ସେ କହିବ, ସେ ଲୋକ ଯାହା ମୋର ବନ୍ଧୁ ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ସେ କହିବେ 20,000 ଟଙ୍କା ମୋର, ମୁଁ ବହୁତ ଦିନରୁ ସଞ୍ଚିକି ରଖିଥିଲି ଆଉ ମୁଁ ତାକୁ ଆଜି ଚେଞ୍ଜ କରୁଛି।
ଯଦି ଆପଣ
କ'ଣ ସେଥିରେ ଆପଣ ତାର କରିବେ? କିଛି କରିପାରିବେନି ତାର।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୁଲିସ ଅଧିକାରୀ, ଆମ ସହିତ ରାଜନାରାୟଣ ତ୍ରିପାଠୀ ମଧ୍ୟ ଥିଲେ ଅର୍ଥନୀତି ବିଶେଷଜ୍ଞ। ଆଲୋଚନା କରିଥିଲେ ଚର୍ଚ୍ଚାରେ 2000 ଟଙ୍କିଆ ସ୍କାମ ହେଉଛି, କିନ୍ତୁ ସ୍କାମ କିଭଳି ଭାବେ ବନ୍ଦ ହେବ ଆଉ କାହାର ଟଙ୍କା ଜାଣିବା ଏତେ ସହଜ ନୁହେଁ, ବହୁତ ମୁସ୍କିଲ। ତା ସତ୍ତ୍ୱେ ମଧ୍ୟ ଇଓଡବ୍ଲ୍ୟୁ ଆଉ ଇଡି ବର୍ତ୍ତମାନ ତଦନ୍ତ କରୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଇନଫର୍ମେସନ୍ ମଧ୍ୟ ନେଉଛନ୍ତି, କିନ୍ତୁ ବର୍ତ୍ତମାନ ଜଣାପଡ଼ିବା ବହୁତ ମୁସ୍କିଲ ଏ ଟଙ୍କା କାହାର, କଳା ଟଙ୍କା ଧଳା ହେଉଛି ଯଦି ପ୍ରକୃତରେ କେଉଁମାନଙ୍କର ଏ ଟଙ୍କା। ସମୟ ସରିଛି, ଡିବେଟ୍ ଟାଇମ୍କୁ ରଖିବା। ନମସ୍କାର।
Lalchand Jewellers presents Debate Time.
Lalchand Jewellers, trusted brand since 1948.
मुझे पनीर की सब्जी चाहिए।
मेरे पास भारत पनीर मसाला है, जिससे पनीर की सब्जियां फटाफट बन जाती है।